ଆଜି କ'ଣ ଗୋଟେ ହେଲେ ଗାଡ଼ି ଆସୁନି? କୁଆଡ଼େ ଗଲେ ସବୁ ଗାଡ଼ି ବାଲା ଗୁରା? ଟିକେ ଅର୍ଜେଣ୍ଟ ମୋର ଦରକାର ଅଛି। ଏଇଠି ଗୋଟେ ଆଇଲାଣି ନା କ'ଣ ତ ଆଉ।
ଭାଇ, କୁଆ ଯିବ ନା କ'ଣ?
ଭାଇ, ଆଉ ଗୋଟେ 2 ଟଙ୍କା ଦଉନ।
2 ଟଙ୍କା ନେଇକି ତମେ କ'ଣ କରିବ?
2 ଦିନ ହେଲା କିଛି ଖାଇନି ତ। ଭାଇ, ଆସୁନ, କହିବି। ଭାଇ, ଆସ ଟିକେ, ଆସ ଭାଇ, ଶୁଣ ମୋ କଥା ଟିକେ ଶୁଣ।
ଆଉ ରୁହ ତାହେଲେ, ମୁଁ ଗାଡ଼ିଟା ଟିକେ ସାଇଡ୍ କରିଦିଏ, ତାପରେ କଥା ହବା ଆଉ କ'ଣ।
ଆସୁନ ଭାଇ, ଭାଇ। ଆରେ, ଇଏ କଣ ସେପଟେ ଭାଇ?
ଆରେ ଭାଇ, କ'ଣ ହେଇଛି?
ଭାଇ, ଗୋଟେ 2 ଟଙ୍କାଟେ ଦିଅ।
2 ଟଙ୍କା ନେଇ କ'ଣ କରିବ?
ଆରେ ଭାଇ, 2 ଟଙ୍କା ନେଲେ ମୁଁ 2 ଦିନ ହେଲା କିଛି ଖାଇନି। 2 ଟଙ୍କା ନେଲେ କିଣିକି କ'ଣ ଗୋଟେ ଖାଇବି ଦୋକାନରୁ।
ଯେ 2 ଟଙ୍କାରେ କ'ଣ ଭାଇ ତମକୁ ଖାଇବାକୁ ମିଳିବ କି? ତମେ 2 ଟଙ୍କା ତମେ ମାଗୁଛ?
2 ଟଙ୍କାରେ 2ଟା ଅଣ୍ଡା ଖାଇବି। ମୋ ପାଖରେ 10 ଟଙ୍କା ଅଛି, ଆଉ 2 ଟଙ୍କା ଭାଇ ନାହିଁ।
2 ଟଙ୍କା ଦେଲେ ହେଇଯିବ?
ହେଇଯିବ ଭାଇ, ମୋର 2 ଟଙ୍କା ଦେଲେ ହେଇଯିବ।
ଆଚ୍ଛା, ମୋ ପାଖରେ ଯୋଉଟା ଅଣ୍ଡା ଅଛି, ନବ?
ହଁ, 2ଟା ଅଣ୍ଡାରେ ମୋର ହେଇଯିବ।
ହଁ, ହଉ ତାହେଲେ, ମୁଁ ତାହେଲେ ଦେଖୁଛି ତାହେଲେ। ଆରେ ଭାଇ, ଅଣ୍ଡା ହାରିଆ କିଛି ନାହିଁ।
ହଁ, 2 ଟଙ୍କା ବି ଭାଇ ଦିଅ ନହେଲେ।
2 ଟଙ୍କା ବୋଲେ ନାହିଁ, କିଛି ନାହିଁ।
ହଁ, ହଉ, ନାହିଁ ଆଉ ଯାଅ। ମୁଁ ଆଉ ହରେ ସାପ ଅଣ୍ଡା କାଳେ ମିଳିଥବ, ଖାଇଦେବି ନହେଲେ। ଏଇଠି ରେ ଏରା ବେଙ୍କ ଅଣ୍ଡା ଶଳା ଯୋଡ଼େ ପାଇଗଲି ରେ। ହଁ, ହଉ ହଉ, ଏ ଯୋଡ଼େ ଅଣ୍ଡା ହେଇଗଲା ତ ମୋର। ଏରା ବେଙ୍ଗ ଅଣ୍ଡା ନା ସାପ ଅଣ୍ଡା କେ ଜାଣି। ହଉ ବୋ, ଖାଇଦେବି ଯୋଉ ଅଣ୍ଡା ହଉଛି ହଉ, ଭୋକ ହେଲାଣି।
ଆରେ ହେଇ, କଇଁଛ ମୁଁ ଛାଡ଼ିଛି, ତୁ ସବୁତକ ଅଣ୍ଡା ତୁ ନେଇଯାଉଛୁ, ଆଉ ଆଜି ତୁ ଧରା ପଡ଼ିଛୁ। ଯା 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 ଯା।
ଅଣ୍ଡା ମୁଁ ଆଜି କେବଳ ଆସିଛି।
ନାଇଁ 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 ନାଇଁ, ତୁ ସବୁତକ ଅଣ୍ଡା ମୋ ବିଲରୁ ଖାଇ ଦେଇଛୁ, ତୁ ଚାଲ ଚାଲ। ନାଇଁ ନାଇଁ।
ଆରେ, କଣ ହେଇଛି?
ଆରେ ନାଇଁ ରେ, ମୋ ବିଲରୁ ପୁରା ଅଣ୍ଡା ଚୋରି କରିଥିଲା, ଧରିକି ଆଣିଛି।
କିଏ, ଏଇ ଭାଇ?
ହଁ।
ହଁ ସାର୍, ସାଙ୍ଗ, ଯାହା ହେଇଛି ହେଇଛି, ଆ ଅଣ୍ଡା ଦିଟା ଆମେ ଖାଇଦବା।
ଆରେ ଭାଇ, ଖାଇବା କେମିତି? ଲୁଣ ତ ନାହିଁ।
ଆଉ ତମେ ଗୋଟେ କାମ କର, ଜଲ ଲୁଣ ଧରିକି ଆସ।
ଏ ମୁଁ ଗଲେ ତମେ ଯଦି ଖାଇଦବ?
ନା, ଆମେ ଖାଇବୁନି, ଆମେ ଏଇଠି ରଖିଦବୁ।
ମୁଁ ଆସିଲେ ଖାଇବା ମିଶିକି?
ହଁ, ଖାଇବା।
ତମେ ଖାଇନଥିବ?
ନାଇଁ ନାଇଁ, ଦିଅ।
ଅଣ୍ଡାଟା ମୁଁ ନେଇଯାଉଛି।
ନାଇଁ ନାଇଁ, ତମେ ଦେଇକି ଯାଅ ନା।
ହଉ, ରଖିଥାଅ, ମୁଁ ଆସିଲେ ଖାଇବ, ଅବିକା ଖାଇବନି?
ନା। ଆରେ, ଏପର୍ଯ୍ୟନ୍ତ ସେ ଆସିଲାନି, ତାହେଲେ ଖାଇଦବା।
ଆଉ ଚା ଚା ଚା, ଖାଇଦବା ଚା।
ହଉ, ହଉ, ଚାଲ।
ମୁଁ ଜାଣିଛି ତମେ ଖାଇଦବ।
ଆରେ ଭାଇ, ଲୁଣ ଆଣିଲୁ କି?
ଲୁଣ ପାଇଁ ମୁଁ ଗଲି କୋଉଠି ଜାଣିବି?
ଯାଇ ନେବେ।
ମୁଁ ଜାଣିଛି ତମେ ଖାଇଦବ ବୋଲି ମୁଁ ଗଲିନି, ଲୁଚିକି ଥିଲି ଏଇଠି ଦେଖୁଥିଲି। ତମେ ସତରେ ହରିଶଙ୍କର ଗୁରା।
ନାଇଁ।
ନାଇଁ, ମତେ ଗୋଟେ ଦେଇଦିଅ, ତମେ ଖାଅ।
କଣ ହେଲା? କଣ ହେଲା? କଣ ହେଲା? ଆକ୍ସିଡେଣ୍ଟ କଣ ହେଇଗଲା ଭାଇ? ତାକୁ ଉଠ ଉଠ, ଡାକ୍ତରଖାନାକୁ ନିଅ।
ଭାଇ, ଟିକେ ଧର, ମେଡିକାଲ ନେଇକି ପଳେଇବା।
ମୋର କାମ ଅଛି, ମୁଁ ଯାଉଛି ହେରି, ମୁଁ ଏଇ ଝାମେଲାରେ ପଡ଼ିବିନି।
ଭାଇ, ଆଉ ତମେ ହେଲେ ଟିକେ ଧର, ନେଇକି ପଳେଇବା।
ଭାଇ, ମୋର କାମ ଅଛି, ମୁଁ ଯାଉଛି।
ଭାଇ, ଭାଇ, ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଛି ଟିକେ। ଭାଇ, ଆଜ ମେଡିକାଲ ଟିକେ ନେଇକି ଯିବା, ଗାଡ଼ିରେ ଆସ।
ଏଇସବୁ ଅଳିଆ ଧନ୍ଦାରେ ପଡ଼ିପାରିବିନି, ମୋର କାମ ଅଛି, ମୁଁ ଯିବି, ମୋର ଅର୍ଜେଣ୍ଟ କାମ ଅଛି ଆଉ।
ହେଇଗଲା। ଭାଇ, ଭାଇ, ଏ ପିଲାଟାର ଆକ୍ସିଡେଣ୍ଟ ହେଇଛି, ଟିକେ ନେଇକି ଯିବା ଭାଇ ମେଡିକାଲ। ଚାଲ ଚାଲ ଭାଇ।
ନାଇଁ ଭାଇ, ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମତେ କିଛି କୁହନି। ରିସ୍କ କେତେ କ'ଣ ହବ, ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆଉ କାହାକୁ ଆପଣ ଦେଖନ୍ତୁ, ମତେ ଏରା ଦରକାର ନାହିଁ।
ଆରେ ଭାଇ, ସମସ୍ତେ ଯଦି ଏମିତି କଥା କହିବ ତାହେଲେ କାହାକୁ ଆମେ ଦୋଷ ଦେବା? ତମେ ଯଦି ଟିକେ ସାହାଯ୍ୟ କରିବ, ଏ ଲୋକଟାର ଜୀବନଟା ବଞ୍ଚିଯିବ। ଭାଇ, ପ୍ଲିଜ, ତମକୁ ମୁଁ ହାତ ଯୋଡୁଛି, ତାକୁ ଟିକେ ମେଡିକାଲ ନେଇକି ଯିବା, ଆସ ଭାଇ। ଦୟା କରି ମୁଁ ତମକୁ ହାତ ଯୋଡୁଛି ଭାଇ, ଆସ ଟିକେ, ଆକୁ ମେଡିକାଲ ନେଇକି ଯିବା। ଭାଇ, ଚାଲ ଟିକେ, ଯେମିତି ହେଲେ ଭାଇ ନେଇକି ଯିବା, ନହେଲେ ଏ ଲୋକଟାର ଜୀବନ ପଳେଇବ। ଭାଇ, ଚାଲ ଭାଇ, ଲୋକଟା ମରିଯିବ ନହେଲେ। ଚାଲ ଭାଇ, ଯେମିତି ହେଲେ ନେଇକି ଯିବା।
ଆପଣ ତ ଅନୁରୋଧ କରନ୍ତୁ, ଆପଣ ଅନୁରୋଧରେ ମୁଁ ରାଜି ଅଛି। ଯାହା ରିସ୍କ ହେବ ଆପଣ ବୁଝିବେ। ଚାଲନ୍ତୁ।
ଭାଇ, ଟିକେ ମେଡିକାଲ ନେଇକି ଯିବା। ବସ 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 ବସ, ତୁରନ୍ତ ବସ। ମୋର ଏତେ ରିକ୍ସ କିଏ ନବ? ମୁଁ ଯାଉଛି, ମୋ ବାଟରେ ପଳେଇବି, ସିଏ ତାଙ୍କର ସିଏ ବୁଝାବୁଝି ହୁଅନ୍ତୁ ରେ ବାବା। ମୋର ଦରକାର ନାହିଁ ବୁଝିବାର। ଏଇଥିରେ ପଶିବ କିଏ, ମେଡିକାଲ ଯିବ କିଏ? ଭାଇ, ମୁଁ ଚାଲିଲି।